ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳେ ମୁଁ ସକାଳେ ଜଣାଉଛି ମୋର ଅନେକ ବ୍ଲଗ୍ ସହିତ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। ସକାଳ ହେଇଯାଇଛି, ଆମେ ପଳେଇ ଆସିଛୁ ଆମ ବାଡ଼ିକୁ। ଆଜି ଟିକେ ଶାଗ ଟିକେ ତୋଳିବୁ। ଆମର ଦେଖିବେ ଆପଣ, ଯେଉଁ ଆମେ ଲଗେଇଥିଲୁ ବାଡ଼ିରେ, ଆମ ଶାଗ ବଡ଼ ବଡ଼ ହେଲାଣି। ଖୋଲ, ଖୋଲି ପାରୁନାହାନ୍ତି।
ଟାଇଟ୍ ଅଛି।
ହୁଁ, ଚାଲନ୍ତୁ ବାଡ଼ିକୁ ଯିବା। ସେଇଠି ଆମେ ଯେଉଁ ଶାଗ ଲଗେଇଥିଲୁ, ତା ବଡ଼ ବଡ଼ ହେଇଛି। ତ ଆଜି ତାକୁ ତୋଳିବା ପ୍ରୋଗ୍ରାମ ଅଛି, ତୋଳିଦେବା ଆଜି। ଯାହା ଏତେ ଦିନ ଆମର କଷ୍ଟ ଆଜି ସଫଳ ହେଇଛି। ଏତେ ଦିନ ଆମେ ଯେଉଁ ଶାଗ ଲଗେଇଥିଲୁ, ପାଣି ପୁଣା ଦେଇଥିଲୁ, ଆଜି ତାର ଆମକୁ ଫଳ ମିଳିବ ନା ମିଷ୍ଟି? ତ ଦେଖିପାରୁଥିବେ, ଶାଗ ଗୁଡ଼ାକ ଆମର ପୁରା ବଡ଼ ବଡ଼ ହେଇଛି ଶାଗ। ହଁ, ଦେଖିପାରୁଥିବେ ଆମ ଶାଗ କିଆରିଟା, ଏଇଟା ପୁରା ହେଇଯାଇଛି, ଦିଟା କିଆରି ହେଇଛି। ସେପଟେ ଆମ ଧନିଆ, ସେପଟେ ଆମର ପାଳୁଆ ଶାଗ। ତ ଧନିଆ ବି ହେଇଯାଇଛି। ଆଉ ଏଇଟା ଆମର ଅଛି ନାଲିଆ ଶାଗ, ଏଇଟା ବି ହେଇଯାଇଛି। ତ ମିଷ୍ଟି ତାଙ୍କର ଟାଣୁଛନ୍ତି, ଦେଖୁଛୁ ପୁରା ଶାଗ ଟଣା ଚାଲିଛି। ଆଜି ଶାଗ ହବ ରୋଷେଇ।
ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ। ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ। ଆମ ସମ୍ପତ୍ତି ଆମ ଓଠର ହସ, ଆମ କ୍ଷେତର ଚାଷ।
ଆମର ବାଡ଼ିରେ ଯେଉଁ ପନିପରିବା ଲଗେଇଥିଲେ ସବୁ ହେଇଗଲାଣି ଧୀରେ ଧୀରେ। ଦେଖିବା, ଖାଇବା ଆଉ ବେଶୀ ବେଶୀ ଫଳ। ବର୍ତ୍ତମାନ ଆମର ଟିଫିନ ଖିଆ ଚାଲିଛି। ଟିଫିନ ବନେଇଛନ୍ତି ଆଜି ତାଙ୍କର ଭାତ କହି ଡାଲି ଭାତ, ଡାଲି କିଛି ନା ବିଲାତି ଭାତ, ବିଲାତି ଭାତ ବନେଇଛନ୍ତି। ଭଜା ଭାତ, ବିଲାତି ଭାତ ମିଶେଇ ଦେଇ ଭଜା ଭାତ କରିଦେଇଛ।
Fry rice.
Fry rice, ତା ସହିତ ଆମର ରହିଛି କି ଡାଲି ଆଜ୍ଞା?
ବିରି।
ବିରି ଡାଲି ଖିଆ ହଉଛି ଏଠି। ମିଶି ତାଙ୍କର ଖାଉଛନ୍ତି। ମୁଁ ବି ଯେତିକି କଥା ଖାଇବା କଥା ଖାଇଦେଲି, ସେତିକି ଖାଇବା କେତେ ଖାଇବା। ଶାଗ ଜମି ନେଇକି ଆସିଥିଲୁ, ସେଥିପାଇଁ ମିଷ୍ଟି ବସି ଛଡ଼ଉଛନ୍ତି ଖାଇବେ ବୋଲି, ମାନେ ଖାଇବେ ବୋଲି ନୁହେଁ, ମାନେ ରୋଷେଇ କରିବେ ବୋଲି ଛଡ଼ଉଛନ୍ତି। ତାଙ୍କୁ ଥଣ୍ଡା ବି ହେଇଯାଇଛି। ତ ଆମେ ବି ତା ସାଙ୍ଗ ଦେବା। ଆମେ ଯେଉଁ ବାଲୁ ଶାଗଟା ନେଇକି ଆସିଥିଲୁ, ତ ତା ଡାଣ୍ଟି ଗୁଡ଼ା ସବୁ ଛଡ଼ା ଅଛି। ଡାଣ୍ଟି ମାନେ ତଳଟା, ତଳ ପସନ୍ଦଟା, କାରଣ ସେଠି ସବୁ ଚେରମୂଳ ସବୁ ଲାଗିଯାଇଥାଏ। କାରଣ ସେଠି ଚେରମୂଳ ସବୁ ଲାଗିଯାଇଥାଏ, ସେ ଚେରମୂଳ ଛଡ଼େଇବା ପାଇଁ ଦୁଇ ଜଣ ଯାକ। ଦେଖିପାରୁଥିବେ, ଶାଗ ପୁରା ପଡ଼ିଆ ପଡ଼ିଆ ଆମ ଘରେ ଅଛି, ଆମେ ଲଗେଇଥିଲୁ। ଯାହା ହଉ, ଆଜି କଷ୍ଟ କଲେ କୃଷ୍ଣ ମିଳେ ବୋଲି କୁହନ୍ତି। ଏଇଟା ମୋ ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କୃଷକ ଭାବରେ କାମ କରିକିନା, ମାନେ ନିଜ ମେହନତରେ କରିକିନା ମୁଁ ଏଇଟା କରିଥିଲି। ତ ସେଥିପାଇଁ ଆଜି ନିଜ ମେହନତରେ ଆଜି କାମ ଦେଲା, ସେଥିପାଇଁ ବହୁତ ଖୁସି। Thank you ମିଷ୍ଟି, ତମେ ସାଥ ଦେଇଥିବାରୁ। ଏକୁଟିଆ ତ କରିବା ପାଇଁ ଇଚ୍ଛା ହୁଏ ନାହିଁ। ତ ଦେଖିବା, ଛଡ଼େଇବା ଧୀରେ ଧୀରେ। ଶାଗଟା ଆଜି ହବ, ପଖାଳ ଟିକେ ହବ। ପଖାଳ ଦେଇପାରିବନି, ମିଷ୍ଟିଙ୍କ ଥଣ୍ଡା ହେଇଯାଇଛି। ପଖାଳ ଦିବସ ପଖାଳ ପାଇଁ ପ୍ଲାନିଂ ହେଇଥିଲା, ମାତ୍ର ଥଣ୍ଡା ଯୋଗୁଁ ପଖାଳ କ୍ୟାନସେଲ।
ଥଣ୍ଡା ହେଇଛି, ସେଥିପାଇଁ ସମସ୍ତଙ୍କ ପାଇଁ କ୍ୟାନସେଲ। ମୁଁ ପଖାଳ ରାନ୍ଧିବିନି, ମୁଁ ଯୋଉଟା ଖାଇବି ସେଇଟା ରାନ୍ଧିବି।
ବ୍ରାଣ୍ଡେଡ ଫ୍ଲିପକାର୍ଟ ଶାଢ଼ୀ ଅନବକ୍ସିଂ କରୁଛନ୍ତି। ଫ୍ଲିପକାର୍ଟରେ ବଢ଼ିଆ ବଢ଼ିଆ ଏଟା ରିୟୁଜେବଲ୍ ଭଳିଆ ଦେଇଦେଇଛି। ତା ଡ୍ରେସଟା ମଗେଇଛନ୍ତି, ଡ୍ରେସଟା ପଳେଇ ଆସିଛି। ଖାଲି ମଗାଉଛନ୍ତି, ଖାଲି ମନ ଇଚ୍ଛା ଯାହା ପାଉଛନ୍ତି ମଗାଉଛନ୍ତି। ଆଉ ଥରେ ମନ ପସନ୍ଦ ନହେଲେ ଆଉ ଥରେ ଦେଇଛନ୍ତି। ଏ ଡ୍ରେସଟା ଏଟା ତ ଆମ ସେ ସୋମବାର ବଜାରରେ ବିକ୍ରି ହୁଏ ଭଳିଆ ଡ୍ରେସ୍। ହଁ, ଦେଖିବା ଏଠି କ'ଣ ତାଙ୍କର ଏଠି କ'ଣ ମାରିଛନ୍ତି ଦେଖିବା। ଏଠିକି କ'ଣ ମଗେଇଛ? ଶାଢ଼ୀ?
ଶାଢ଼ୀ।
ସେଇ ତ ଏକା ଏକା କଲର ହେଲା, ଇଏ ଏକା ଏକା କଲର।
ବ୍ଲାକ୍ ଅଛି।
ଆଚ୍ଛା, ଖୁସି ନା ଝିଅଙ୍କ ଶାଢ଼ୀ ଝିଅମାନଙ୍କ ସପିଂ ସେତିକି ସେମାନେ ଖୁସି, ତେଣିକି ଖାଉ ନ ଖାଉ ନା। ବାବୁ, କହିଦେ ତ, କହିଦେ ତ, ସିଆଣି କେତେ ବାହାରୁଛି ତୋର ମାଗେ ବୋଲି କହ। ଏ ନା, ବ୍ଲଗିଂ କର। ଏ ମୁଁ ତୋଇ ବଚ୍ଚି ବଚ୍ଚା କହିଦେ।
ଏଇ ଶାଢୀଟା, ଏ ଡ୍ରେସଟା ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବାଡ଼ିକୁ ପଳେଇ ଆସିଛୁ। ବାଡ଼ିରେ ସବୁ କାମ ଚାଲିଛି। ସବୁ ଗଛପତ୍ର ସବୁ ଅଳିଆ ଗଛ ଗୁଡ଼ା ଥିଲା, ସେଟା ସବୁ ଉଠା ହେଉଛି। ତ ଆମେ ଏଠି ଶାଗ ଟିକେ ଏବେ ଆମେ ବର୍ତ୍ତମାନ ଶାଗ ଟିକେ ଉଠେଇଦେବା। ସ୍କୁଲ କି ପଢ଼େନି ଆଜି? ତ ରାତି ହେଇଛି, ରାତି ଖାଇବା ପାଇଁ ଆମେ ରେଡ଼ି ବସ। ଡିନର ଖାଇବା ପାଇଁ ଡିନର ଆମର ରେଡ଼ି ହେଇଯାଇଛି। ତ ଆମର ଡିନରରେ ଆଜି ଆସିଛି ଭାତ, ଭାତ ସହିତ ଡାଲି, ଡାଲି ସହିତ ଆମର ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି। ତ ମିଷ୍ଟି ଆଜି ଚିଙ୍ଗୁଡ଼ି ରୋଷେଇ କରିଥିଲେ ନା, ତାଙ୍କ ଥଣ୍ଡା ହେଇଛି, ଭଲ ଲାଗୁନି। ତ ବର୍ତ୍ତମାନ ଖାଇବୁ। ତମେ ଖାଇବ ନା?
ନାଇଁ।
ତମେ ଦେଖିବ ମୁଁ କୋଉଟା ଖାଇବି।
ହଁ, ତମେ ଖାଇବ, ମୁଁ ଦେଖିବି। ଦେଖିଲେ ପେଟ ପୁରିଯିବ, ତାପରେ ମୁଁ ଶୋଇପଡ଼ିବି, ହେଲା।
ତ ଖିଆ ହବ। କିନ୍ତୁ ବର୍ତ୍ତମାନ ଯୋଉ ଜୋମାଟୋ ଯୋଉ ପ୍ରକାର ନିଜର ଆଡ଼ଭର୍ଟାଇଜମେଣ୍ଟ କରୁଛି, ଯେଟା ମାନେ ମୁଁ ତାକୁ ସପୋର୍ଟ କରୁନି। କାରଣ 10 ମିନିଟ୍ ଭିତରେ ଖାଇବା ଡେଲିଭରି କରିବା ଗୋଟେ, ଯେଉଁମାନେ ଖାଇବା ପହଞ୍ଚେଇବେ ତାଙ୍କ ଲାଇଫ୍ ପାଇଁ ବି ଖତରା, ଆଉ ଯେଉଁ ତାଙ୍କ ଲାଇଫ୍ ପାଇଁ ବି ଗୋଟେ ଡେଞ୍ଜର, ଆଉ ଯେଉଁମାନେ ଖାଇବେ ତାଙ୍କ ବି ଗୋଟେ ଡେଞ୍ଜର। କାରଣ ଏତେ ଶୀଘ୍ର ମାନେ ଫୁଡ଼ଟା ବି ରୋଷେଇ ହେଇଥିବ କି ନାହିଁ, ଏତେ ମାନେ ଫଟାଫଟ କାହାକୁ ମିଳିପାରିବ କି ନାହିଁ। ତା ସହିତ ଜୋମାଟୋ ଡେଲିଭରି ବୟ ଗୁଡ଼ାକ ଯେଉଁ ପ୍ରକାର ଗାଡ଼ି ଚଲେଇକିନା 10 ମିନିଟ୍ ମଧ୍ୟରେ ଯାହା ପାଖକୁ ପହଞ୍ଚେଇବେ, ସେଇଟା ବି ମଧ୍ୟ ତାଙ୍କ ପାଇଁ ବିପଦ। ତ ସେଥିପାଇଁ ମୁଁ ବି ତାକୁ ବାରଣ କରୁଛି।